ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶାରେ ବଲିଉଡ୍ ଡ୍ରିମଗର୍ଲ ବିଜେପି_ପ୍ରାର୍ଥୀଙ୍କ_ପାଇଁ ଭୋଟ୍ ମାଗିଛନ୍ତି ଅଭିନେତ୍ରୀ ତଥା ବିଜେପି ନେତ୍ରୀ ହେମା ମାଳିନୀ। ଏବେ ପିପିଲିରେ ରୋଡ୍ ସୋ ମଧ୍ୟ କରୁଛନ୍ତି ହେମା ମାଳିନୀ। ତାଙ୍କ ସହିତ ଅଛନ୍ତି ପୁରୀ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ପିପିଲି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ହେମା ମାଳିନୀ ଆଜି ପ୍ରଥମେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳର ସାଲିଆ ସାହିରେ ପ୍ରଚାର କରିଥିଲେ। ପରେ କଟକ କିଶୋରନଗରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋରେ ଭୋଟ୍ ମାଗିଥିଲେ ହେମା ମାଳିନୀ। ଏହାପରେ ପିପିଲିରେ ରୋଡ୍ ସୋ କରୁଛନ୍ତି। ପିପିଲିରେ ରୋଡ୍ ସୋ ବେଳେ ହେମା ମାଳିନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
जरूरी है अभी बदलाव आना चाहिए, क्योंकि ये सारा स्टैग्नेंट हो गया, विकास नहीं हो पा रहा। जो पहले बहुत साल पहले जो किया वो वहीं पे रुक गया है, इसलिए जरूरी है।
कितने दावे के साथ आप बोल पा रहे हैं कि ये उड़ीसा सरकार बन पाएगी बीजेपी?
हमारे प्रधानमंत्री ने इतना अच्छा योजनाएं लाए हैं, उन सबका फायदा यहाँ पे भी होना चाहिए, वो नहीं हो पा रहा है।
मुद्दा क्या है बीजेपी के पास? मुद्दा क्या है ओडिशा जो डबल?
और रुका हुआ काम, आगे कुछ विकास नहीं हो रहा है, थोड़ा भ्रष्टाचार बढ़ रहा है, ये सब और बहुत कुछ हो सकता है, नहीं हो रहा है। इसके लिए अभी जरूरी है, लोग भी चाहते हैं चेंज चाहिए, क्योंकि वो देख रहे हैं बाकी प्रदेश में इतना अच्छा हो रहा है तो उड़ीसा में क्यों नहीं। तो Odisha should not be deprived of this.
ସେପଟେ କଟକରେ ମଧ୍ୟ ରୋଡ୍ ଶୋ କରିଥିଲେ ଡ୍ରିମଗର୍ଲ ହେମା ମାଳିନୀ। ଭୁବନେଶ୍ୱର ସାଲିଆ ସାହିରେ ସଭା ପରେ କଟକ କିଶୋରନଗର ଅଞ୍ଚଳରେ ସେ ରୋଡ୍ ଶୋ କରିଥିଲେ। ଏହି ଅବସରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ୍ ମାଗିଥିଲେ ହେମା ମାଳିନୀ। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳର ସାଲିଆ ସାହିରେ ଜନସଭାକୁ ସମ୍ବୋଧିତ କରିଥିଲେ ହେମା। ମୁମ୍ବାଇର ଧରାବୀ ଉଦାହରଣ ଦେଇ ସାଲିଆ ସାହିର ବିକାଶର କଥା କହିଥିଲେ ହେମା ମାଳିନୀ। ଓଡ଼ିଶାରେ ବିଜେଡି ସରକାର ବଦଳିବା ଦରକାର। ଓଡ଼ିଶାରେ ଡବଲ ଇଞ୍ଜିନର ସରକାରର ଆବଶ୍ୟକତା ରହିଛି। ବିଜେପି ଆସିଲେ ମହିଳାମାନଙ୍କୁ 50,000 ଟଙ୍କା ସହାୟତା ଦେବ। ବିଜେଡି ଶାସନ ସମୟରେ ଓଡ଼ିଶାରେ ଦୁର୍ନୀତି ବଢ଼ିଛି, ବେକାରୀ ବଢ଼ିଛି ଏବଂ ଅପରାଧ ବଢ଼ିଛି ବୋଲି ସେ କହିଛନ୍ତି। ସେ ଆହୁରି ବି କହିଛନ୍ତି ଯେ ରାଜ୍ୟରେ ପ୍ରଚୁର ଖଣିଜ ସମ୍ପଦ ରହିଛି, ହେଲେ ବିକାଶ ହୋଇପାରୁନାହିଁ। ମୋଦି ରାଜ୍ୟକୁ 18 ଲକ୍ଷ କୋଟି ଟଙ୍କା ସହାୟତା ଦେଇଛନ୍ତି, ହେଲେ ସେତିକି ବିକାଶ ରାଜ୍ୟରେ ଦେଖିବାକୁ ମିଳୁନି ବୋଲି କହିଛନ୍ତି ଡ୍ରିମଗର୍ଲ ହେମା ମାଳିନୀ।
चुनाव के लिए इस बार मैं आई हूँ तो बहुत ही अच्छा लग रहा है, क्योंकि मोदी की सरकार है, मोदी जी का नेतृत्व में हमारा देश चल रहा है, तो उनको रिप्रेजेंट करके मैं आई हूँ ओडिशा के लिए, ओडिशा के जनता से कुछ कहने के लिए, कुछ विनती करने के लिए।
मोदी जी का नारा है जो
हाँ, जरूर 400 पार होगा, क्योंकि उन्होंने इतना बढ़िया काम किया है पूरा देश के लिए, देश के हर वर्ग के जनता के लिए, लोगों के लिए। तो 400 पार तो होना ही है, तो हो रहा है। भले विपक्ष के लोग कुछ भी बोले, वो सब कुछ मायना नहीं है उसकी बात की। तो मैं यहाँ पर आई हूँ हमारे कुछ प्रत्याशियों के लिए।
ओडिशा में क्या होगा आपको?
उड़ीसा में बहुत अच्छा होगा, डबल इंजन सरकार हो जाएगी। हाँ जी, अभी बीजेडी का बहुत सालों से यही रहा है, 25 साल से। अभी समय आ गया चेंज होने का ना, तो समय अभी, क्योंकि अभी इतना अच्छा देश में सब चल रहा है, तो यहाँ पे भी वो सब मिलना चाहिए। वो सारी उपलब्धियां जो मोदी जी दे रहे हैं पूरा देश में, वो उड़ीसा में मुझे नहीं दिख रहा है, वो भी यहाँ पर भी मिलना चाहिए। इसके लिए हम लोग आए हैं यहाँ।
ओडिशा के लोगों के लिए कुछ मैसेज?
Message is vote for कमल का फूल। हमारे बीजेपी के प्रत्याशियों को जिताने के लिए मैं आई हूँ, ताकि मोदी जी को तीसरी बार प्रधानमंत्री बनाने के लिए, यही बात है।
ଜଗା ମିଶନ ଜମିପଟ୍ଟା ବଣ୍ଟନକୁ ମଧ୍ୟ ଟାର୍ଗେଟ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସାଲିଆ ସାହି ସଭାରେ କହିଛନ୍ତି ଯେ ବିଜେଡି କାଗଜ ଦେଇ କହୁଛି ପଟ୍ଟା ଦିଆଯାଉଛି, ତାହା ମିଛ ପଟ୍ଟା। ପଟ୍ଟାରେ ପ୍ଲଟ ନମ୍ବର କି ଖାତା ନମ୍ବର ନାହିଁ। ଫଲ୍ସ ପଟ୍ଟା ଦେଇ ଲୋକଙ୍କୁ ଭୁଆଁ ବୁଲାଉଛି ବିଜେଡି। ରାଜ୍ୟରେ ବିଜେପି ସରକାର ଆସିଲେ ଭୁବନେଶ୍ୱରର 140 ବସ୍ତିରେ 600 ବର୍ଗଫୁଟ ଜମିର ଅସଲି ପଟ୍ଟା ଦିଆଯିବ ଏବଂ ସୁଭଦ୍ରା ଯୋଜନାରେ ମୋଦି ମହିଳାଙ୍କୁ 50,000 ଟଙ୍କା ଦେବେ ବୋଲି ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ବିଜେଡି 5 ବର୍ଷରେ 1000 ଟଙ୍କା ଅର୍ଥାତ୍ ଦିନକୁ ମାତ୍ର 54 ପଇସା ଦେଇ ଭୋଟ ନେବାକୁ ବସିଛି ବୋଲି ସମାଲୋଚନା କରିଛନ୍ତି ଅପରାଜିତା। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନାହିଁ, ଯୋଉଟା ସର୍ବୋଚ୍ଚ ପ୍ରାଥମିକତା ଯାହାକୁ ଦିଆଯିବ, 2024 ଠାରୁ ଏ ଦିଗରେ ଜୁଲାଇ ମାସ ଠାରୁ କାମ ଆରମ୍ଭ କରିବି। ସମସ୍ତଙ୍କୁ ଜମିର 600 ସ୍କୋୟାର ଫୁଟର ପଟ୍ଟା ଦିଆଯିବ। ଏଟା ମୋଦି ସରକାର। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, 23 ବର୍ଷର ବିଜୁ ଜନତା ଦଳର ସରକାର ପ୍ରତ୍ୟେକ 5 ବର୍ଷରେ ଗୋଟେ କାଗଜ ଦେଇ ଦଉଛନ୍ତି, କହୁଛନ୍ତି ଆଜ୍ଞା ଏଟା ପଟ୍ଟା। ଆରେ ଥରେ ଦବ, 5 ଥର କେମିତି ଦେଲ ଭୁଲ ଭାଲ ପଟ୍ଟା?
ମୁଁ କଲେକ୍ଟର ଥିଲି, ମୁଁ ମ୍ୟୁନିସିପାଲ କମିଶନର ଥିଲି, ମୁଁ ଜାଣିଛି ପଟ୍ଟା କେମିତି ହୁଏ। ଯୋଉ ପଟ୍ଟା ଦିଆ ହେଇଛି ସେଟା ଫଲ୍ସ ପଟ୍ଟା ଅଛି, ସେଟା ପଟ୍ଟା ନୁହେଁ, ସେଟା କାଗଜ ଅଛି। କଣ ଦରକାର? କଣ ଦରକାର ଆମକୁ? ପଟ୍ଟା ଦରକାର, ଖତିଆନ ଦରକାର, ଆରଓଆର ଦରକାର, ଯୋଉଥିରେ ପ୍ଲଟ ନମ୍ବର, ଖାତା ନମ୍ବର, କେତେ ଜମି ସବୁ ଲେଖା ହବ। ତା ଛଡା ତହସିଲଦାରଙ୍କର କିମ୍ବା ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ଅଧିକାରୀଙ୍କର ଦସ୍ତଖତ ହବ। ଯେତେବେଳେ କାଗଜ ଦେଖିଲି ଆମେ ହସିଲୁ, ଏଇଟା ତ ପଟ୍ଟା ନୁହେଁ, ପ୍ଲଟ ନମ୍ବର କୋଉଠି?